ଆଜ୍ଞା, ଗୃହ ସ୍ୱାଭାବିକ ନଥିଲା। ସ୍ୱାଭାବିକ ଆଣିବା ଦାୟିତ୍ୱ ଅଛି ସେ ସ୍ପିକରଙ୍କର ଦାୟିତ୍ୱ, ସେଟା ଆମର ଦାୟିତ୍ୱ ନୁହଁ। ଆମେ ନୋଟିସ ଯୋଉ ଅନୁସାରେ ଦେଇଛୁ, ଆଇନ ଅନୁସାରେ, ରୁଲ ଆଣ୍ଡ ପ୍ରୋସିଜିଅର, ପାର୍ଲାମେଣ୍ଟର ପ୍ରାକ୍ଟିସ ଅନୁସାରେ ଆମେ ଦେଇଥିଲୁ। କିନ୍ତୁ ସେଟା ଯଦି ସ୍ୱାଭାବିକ ଆସିନାହିଁ, ତାକୁ ହେଲେ ସ୍ପିକର ସ୍ୱାଭାବିକ ଆଣିବେ, ଯୋଉର ନୋଟିସ ଦେଇଛନ୍ତି ତାକୁ ତର୍ଜମା କରିବେ, ଦେଖିବେ। ଯଦି ଆପଣଙ୍କର ସ୍ୱାଭାବିକ ନାହିଁ ବୋଲି ଆମର କାର୍ଡ ନେଇବା ବନ୍ଦ କରିବା, ଆଜି ତାକୁ ଆଗ୍ରହୀ କରିବା, ଇଏ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି। ବର୍ତ୍ତମାନ ବିଜେପି ନାଇଁ, ଶୁଣନ୍ତୁ, ଦେଖନ୍ତୁ, ସେଟା କୌଣସି ପ୍ରକାର ନାହିଁ। 117(1)ରେ ଆମେ ସାମ୍ବିଧାନିକ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଆମେ ଦେଇଛୁ, ସେଟାକୁ ଆମେ ସଚିବ ଜରିଆରେ ଦେଇଛୁ ସ୍ପିକରକୁ ଦେବା ଅଛି। ଯାହା rule and procedure parliament practice ଅଛି, ତା ସେ ଅନୁସାରେ ହିଁ ଆମେ ଦେଇଛେ। ଯଦି ସ୍ପିକର ଯଦି ଅନୁଭବ ନ କରିବେ, ଗୋଟେ ଦଳ ଆମର ସଂଖ୍ୟା କମ ଅଛି ଯେ ତାଙ୍କ ସରକାରକୁ ବଚେଇବା, ଆଉ ବିଜେଡି ଆଉ ବିଜେପି ମିଳିତ ଭାବରେ ଇଏ ବର୍ତ୍ତମାନ ଆମର ଯୋଉ ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା, ଆଲୋଚନା ନ କରିବା, ଇଏ ଗୋଟେ ତାଙ୍କର ଜାଣି ଶୁଣିକିରି ଇଏ ଗୋଟେ ସଜିସ କରିଥିଲେ। କିନ୍ତୁ ଆମେ ଯାହା ଦେଖିଲୁ, ଆଜି ସାରା ଓଡ଼ିଶା 104 କୋଟି ଜନତାଙ୍କର ଦରବାରରେ ଆମେ ଯିବୁ ଯେ ଏମାନେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଏଇଠି ଆମେ ପ୍ରଦର୍ଶନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆଗାମୀ ଦିନ ପୁଣି ଆମେ ଆମର ସବୁ ବୈଠକରେ ବସିଯିବ, ଆମେ ଲିଡରଙ୍କ ସହ କଥା ହେଇକରି। ଆଉ ଆପଣ ଜାଣିଛନ୍ତି, ବିଜେପି ସାମ୍ବିଧାନିକ ଗଣତନ୍ତ୍ରକୁ ମାନେ ନାହିଁ, ବିଜେପି ସମ୍ବିଧାନକୁ ମାନେ ନାହିଁ। ଆଜି ସମ୍ବିଧାନକୁ ଦିନ ଦ୍ୱିପହରେ ଓଡ଼ିଶାରେ ବିଧାନସଭା ଭିତରେ ଯୋଉଠିକି ସ୍ପିକରଙ୍କ ଜରିଆରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସେଟା ସବୁଠୁ ଦୁଃଖ। ଆଜି ସାରା ଓଡ଼ିଶାବାସୀ ଆପଣମାନଙ୍କ ଜରିଆରୁ ସାରା ଓଡ଼ିଶା ଆମର 4.5 କୋଟି ଜନତାଙ୍କୁ ଆମେ ନିବେଦନ କରିବୁ, ଇଏ ସରକାର ଯୋଉ ସରକାର ଆସିଥିଲା ଲୋକଙ୍କର ବିଶ୍ୱାସରେ ଆସିଥିଲା। ଦେଖନ୍ତୁ, ବାଚସ୍ପତି ନିଷ୍ପକ୍ଷ ହେବା କଥା, ସବୁ ଦଳକୁ ନେଇକି କଥା। ଗୋଟେ ଯଦି ସାମାନ୍ୟ ଯୋଉ ଗୋଟେ ଦଳ ଯଦି ଯୋଉ ଦଳ ଯଦି ଦେଇଛି, ଆମର ଯୋଉ ସଂଖ୍ୟା ଥିଲା, ଆମେ 15ରୁ 15 ଲୋକ ହେଇଥିଲୁ, ଆମେ ଯୋଉ ନୋଟିସ ଦେଲେ ଗ୍ରହଣ ହେବା କଥା, କିନ୍ତୁ ଗ୍ରହଣ କଲେ। କିନ୍ତୁ ଯୋଉଟା ସରକାରଙ୍କର ପ୍ରେସରରେ ସ୍ପିକର ବର୍ତ୍ତମାନ ପରିଚାଳିତ ଆଉ ଗଣତନ୍ତ୍ରକୁ ବର୍ତ୍ତମାନ ଅସମ୍ମାନ କରିବା, ବର୍ତ୍ତମାନ ଯାହା ଜଣାପଡ଼ିଲା ଓଡ଼ିଶା ବିଧାନସଭାରେ ଏଭଳି ସ୍ଥିତି ଅତୀତ ଦିନରେ କେବେ ହେଇନଥିଲା। ଅନେକ ଆଲୋଚନା ହେଇଛି, ଅନ୍ୟ ଲୋକ ଦେଇଛନ୍ତି, କିନ୍ତୁ ଏଇଟା ନୂଆ କଥା ନୁହଁ ଯେ। କିନ୍ତୁ ତାକୁ ବର୍ତ୍ତମାନ ଏ ଦଳ ଦି ଦଳ ମିଳିମିଶିକିରି କଂଗ୍ରେସର କଣ୍ଠରୋଧ କରିବା, କଂଗ୍ରେସକୁ ବିଧାନସଭାରେ କୁହାଇ ନ ଦେବା, କଂଗ୍ରେସକୁ ବିଧାନସଭାରେ ଆଲୋଚନା କରିବା ତାଙ୍କର ଅନାସ୍ଥା ପ୍ରସ୍ତାବକୁ ଜାଣି ଶୁଣିକି ବିଜେଡି ଆଉ ବିଜେପି ଅନାସ୍ଥା ନ ଆସୁ। ଅନାସ୍ଥା ଯଦି ଆସିଲେ ଆପଣ ଜାଣିଥିବେ, ମୁଁ କହିଦେବା ପାଇଁ ଚାହେଁ, ଅନାସ୍ଥା ଯଦି ଆସିଥାନ୍ତା ଆଲୋଚନା ତ ଭୋଟିଂ ସମୟରେ ଆମେ 15 ଥାନ୍ତୁ ନା 78 ଥାନ୍ତୁ, ତାଙ୍କ ଦଳରୁ ଆଙ୍କ ଦଳରୁ ସମସ୍ତଙ୍କ ସହିତ ଆମ କଥାବାର୍ତ୍ତା ହେଇଥିଲା, ଆମ ସମସ୍ତେ ଆମକୁ ଭୋଟ ଦେଇଥାନ୍ତେ। କିନ୍ତୁ ସେ ଜାଣି ଶୁଣିକିରି ବର୍ତ୍ତମାନ ସେ ଦବାଇ ଦେବା କାରଣ ହଉଛି ଆଙ୍କେ ଦି ଦଳକୁ ଭୟ ହେଲା ଯେ ଏ 15 ନୁହେଁ, ହୁଏତ ବହୁତ ହବ। ସେ ଜାଣି ଶୁଣିକିରି ଆମକୁ ଅଗ୍ରାହ୍ୟ କଲେ, ଗଣତନ୍ତ୍ର ପ୍ରତି ହତ୍ୟା କଲେ।